ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଖକୁ ବହୁତ ହି ବଢ଼ିଆ ଖବର ନେଇ ଆସିଛି, ଯାହା ରହିଛି କି ଆପଣମାନେ ଏବେ ବହୁତ ଭାଇରାଲ୍ ଖବର ଶୁଣିଥିବେ କି ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ ନାହିଁ। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ସବୁ ପ୍ରାଇଭେସି ଲିକ୍ ହେଇଯିବ ଏବଂ ଏହି ପ୍ରାଇଭେସି ଯେଉଁ ରହିଛି ତାହା କ'ଣ କ'ଣ ଲିକ୍ ହେଇଯିବ, କେଉଁ କେଉଁ ପ୍ରାଇଭେସି ହ୍ୱାଟ୍ସଆପ୍ରୁ ଆପଣଙ୍କର ଲିକ୍ ହେଇଯିବ ଏବଂ ସେଇ ଡାଟା କେଉଁଠିକି ଲିକ୍ ହେବ ଏବଂ ଏଇ ଡାଟାରେ ଆପଣଙ୍କର ଲିକ୍ ହେଲେ କ'ଣ କିଛି ପ୍ରୋବ୍ଲେମ୍ ରହିବ କି ରହିବନି, ତାହେଲେ ମୁଁ ଏଇ ଖବର ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ଆପଣଙ୍କୁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବରଟି ରହିଛି, ହ୍ୱାଟ୍ସଆପ୍ ବର୍ତ୍ତମାନ କେଉଁ କେଉଁ ଡାଟା ଲିକ୍ କରିବ। ଦେଖନ୍ତୁ, ହ୍ୱାଟ୍ସଆପ୍ର ମାଲିକ ହେଉଛି ଫେସବୁକ୍। ବର୍ତ୍ତମାନ ହ୍ୱାଟ୍ସଆପ୍କୁ କିଣି ନେଇଛି ଏବଂ ସେ ବହୁତ ଦିନ ହେଲାଣି କିଣି ସାରିଲାଣି। ତେଣୁ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ମାଲିକ ହେଉଛି ଜଣେ ଏବଂ ସେ ବର୍ତ୍ତମାନ କ'ଣ କରିବ ନା, ବର୍ତ୍ତମାନ ସେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଡାଟା ନେବ ଏବଂ ସେ କେଉଁ କେଉଁ ଡାଟା ନେବ ନା, ଆପଣଙ୍କ ଲୋକେସନ୍ ହିଷ୍ଟ୍ରିକୁ ସେ ଡାଟା ଟ୍ରାକ୍ କରିବ ଏବଂ ଆପଣଙ୍କର ପେମେଣ୍ଟ, ଆପଣଙ୍କ ପରଚେସ୍ ହିଷ୍ଟ୍ରିକୁ ଆପଣ ସେ ଟ୍ରାକ୍ କରିବ। ମାନେ ଆପଣ ଯାହା ବି ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ସେ ହ୍ୱାଟ୍ସଆପ୍ ତାକୁ ଟ୍ରାକ୍ କରିବ ଏବଂ ଆପଣ ଯାହା ବି ଯାହା ବି ସପିଂ କରିବେ, ତାକୁ ମଧ୍ୟ ହ୍ୱାଟ୍ସଆପ୍ ଟ୍ରାକ୍ କରିବ। ହ୍ୱାଟ୍ସଆପ୍ କହିଛି ଯେ ତା ଟ୍ୱିଟରରେ ଯେ ଏହି ପ୍ରକାର ସିଷ୍ଟମ୍ ଆମେ ଷ୍ଟାର୍ଟ କଲେ, ଆପଣଙ୍କ ଡାଟା ଆମେ ଷ୍ଟୋର୍ କରି ରଖିଲେ ଆମେ ସମସ୍ତ ଲୋକମାନଙ୍କୁ ଆଡ଼ଭର୍ଟାଇଜ୍ କରିପାରିବୁ ଏବଂ ଏହାଦ୍ୱାରା ସବୁ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଲାଭବାନ ହେବେ। ତେଣୁ ଏହି ଖବରରେ ଆପଣଙ୍କୁ କୌଣସି ବି କିଛି ଡରିବାର ନାହିଁ। ବର୍ତ୍ତମାନ ହ୍ୱାଟ୍ସଆପ୍ ଆପଣଙ୍କର ଡାଟା ନେଇ ସେ ନିଜେ ବି କହିଛି ଯେ ଆପଣଙ୍କର କୌଣସି ବି ଡାଟା ଆପଣଙ୍କର ଲିକ୍ ହେବନି ଏବଂ ଏହା ଷ୍ଟୋର୍ ହେଇ ରହିବ। କିନ୍ତୁ ତଥାପି ଏହି ଆପ୍ ଉପରେ ଆପଣଙ୍କର କୌଣସି ବି ଭରସା ପାଉନାହିଁ। ତେଣୁ ବର୍ତ୍ତମାନ ଏହାର ଗୋଟେ ବିକଳ୍ପ ଆପ୍ ବାହାରିଛି, ଯାହା ହେଉଛି କି ସିଗ୍ନାଲ୍ ଆପ୍। ଏହି ଆପ୍ଟି ବର୍ତ୍ତମାନ ବହୁତ ପୂର୍ବରୁ ବାହାରିଲାଣି ଏବଂ ଏହି ଆପ୍ରେ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ଅଛନ୍ତି, ଯିଏକି ଆମର ଭାରତର ସବୁଠାରୁ, ଯିଏକି ୱାର୍ଲଡ଼ର ସବୁଠାରୁ ବଡ଼ ଧନୀ ଏଲନ୍ ମସ୍କ, ସିଏ କହିଛନ୍ତି ଯେ ଆପଣମାନେ ହ୍ୱାଟ୍ସଆପ୍କୁ ୟୁଜ୍ ନକରି ବର୍ତ୍ତମାନ ସିଗ୍ନାଲ୍ ଆପ୍କୁ ୟୁଜ୍ କରନ୍ତୁ। ସିଗ୍ନାଲ୍ ଆପ୍ କ'ଣ ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଉଛି ଆପଣ ଏହାକୁ ସାଇନ୍ ଅପ୍ କେମିତି କରିବେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ସିଗ୍ନାଲ୍ ଆପ୍ର। ପ୍ଲେ ଷ୍ଟୋରକୁ ଯାଇ ଦେଖିବେ, ଆପଣ ଏଇଭଳି ଭାବେ ପାଇବେ ସିଗ୍ନାଲ୍ ପ୍ରାଇଭେଟ୍ ମେସେଞ୍ଜର। ଦେନ୍ ଆପଣ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୂର୍ବରୁ ଡାଉନଲୋଡ଼୍ କରିଥିଲି, ତେଣୁ ମୋତେ ଡାଉନଲୋଡ଼୍ କରିବାକୁ ପଡ଼ିଲା ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ଏଇ ଯେଉଁ ଓପନ୍ ଅପସନ୍ ଅଛି, ଆପଣ ଓପନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ ପ୍ରୋସେସ୍ କ'ଣ କ'ଣ ରହିଛି, ଆପଣ କିପରି ଆପ୍ଲାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ଓପନ୍ ଆସିଲା ପରେ ଦେଖନ୍ତୁ ଅପସନ୍ ମାଗିଲା ଆପଣଙ୍କର କଣ୍ଟିନ୍ୟୁ। ଆପଣ ଏଇ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର କଣ୍ଟାକ୍ଟ ପରମିସନ୍ ମାଗିଲା, ଆପଣ କଣ୍ଟିନ୍ୟୁ କ୍ଲିକ୍ କରିଦେବେ। ଦେନ୍ ଆପଣ ଯାହା ବି ପରମିସନ୍ ମାଗୁଛି ସବୁ ଆଲାଉ କରିଦେବେ। ଏବଂ ଏହି ଆପ୍ଟି ବହୁତ ହି ସିକ୍ୟୁର୍। ଆପଣଙ୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ ଯାହା ଆପଣ ଶୁଣିଥିବେ, ଯାହାକୁ ପୂର୍ବରୁ ହ୍ୱାଟ୍ସଆପ୍ରେ ଥିଲା, ବର୍ତ୍ତମାନ ସେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍ଟି ଫେବୃଆରୀରୁ ହଟିଯିବ ଏବଂ ବର୍ତ୍ତମାନ ଆପଣ ଏହି ସୁବିଧାଟି ଏହି ସିଗ୍ନାଲ୍ ଆପ୍ରେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଫୋନ୍ ନମ୍ବର ଏଣ୍ଟର କରିଦେବେ। ଦେନ୍ ଏଇ ଯେଉଁ ନେକ୍ସଟ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲି। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ ଆସିବ ଏବଂ କ'ଣ କ'ଣ ଆପଣଙ୍କୁ କହିବ। ଦେଖନ୍ତୁ, ଆପଣଙ୍କ ପାଖରୁ ବର୍ତ୍ତମାନ ଗୋଟେ OTP ଆସିବ। ଦେଖନ୍ତୁ, OTPଟି ଏହାର ଅଟୋମେଟିକ୍ ଏଣ୍ଟର ହେଇଯିବ, ଯେଭଳି ଭାବେ ହ୍ୱାଟ୍ସଆପ୍ରେ ହୁଏ। ଦେଖନ୍ତୁ, ବର୍ତ୍ତମାନ OTPଟି ଏଣ୍ଟର ହେଇଗଲା। OTP enter ହେଇଗଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଆପଣଙ୍କର ଦେଖନ୍ତୁ ID successfully registration ହେଇଗଲା। ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ID, ଦେନ୍ ଆପଣଙ୍କର ନେମ୍ ଇତ୍ୟାଦି ଆପଣଙ୍କୁ ସବୁ ରଖିବାର ଅଛି। ଦେନ୍ ଦେଖନ୍ତୁ choose site of your profile ରହିଛି। ଆପଣ ଏଇଠି ନିଜର ପ୍ରୋଫାଇଲ୍ ଫଟୋ ଚୁଜ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରୋଫାଇଲ୍ ଫଟୋ ଚୁଜ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ରୋଫାଇଲ୍ ଫଟୋ ମୋର ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ନେମ୍ ମାଗିଛି, ଆପଣ ଏଇଠି ଆପଣଙ୍କର ନେମ୍ ଲେଖିଦେବେ। ଦେନ୍ ଦେଖନ୍ତୁ ଏଇଠି ଆପଣଙ୍କୁ ମାଗିଛି ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଫାର୍ଷ୍ଟ ନେମ୍ ଲେଖିଲି, ଦେନ୍ ଅଟୋ ଟାଇପ୍ ହେଇଗଲା। ଦେନ୍ ଲାଷ୍ଟ ନେମ୍ ମଧ୍ୟ ଲେଖିସାରିଲି। ଲେଖିସାରିଲା ପରେ ଏଇ ଯେଉଁ ଅପସନ୍ ରହିଛି, ଦେଖନ୍ତୁ ତଳେ ଯେଉଁ ରହିଛି ନେକ୍ସଟ ଅପସନ୍, ଆପଣ ତାପରେ କ୍ଲିକ୍ କରିବେ। ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ IDଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣଙ୍କର ଗୋଟେ ପିନ୍ ମାଗିବ। ଏହା ବହୁତ ହି ସିକ୍ୟୁର୍ ରହିଛି, ଆପଣ ଗୋଟେ ପିନ୍ ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପିନ୍ଟି ଦେଇଦେଲି। ଯାହା ଦେଲି ଆପଣ ଆପଣଙ୍କ ପିନ୍ଟି ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ଯେଉଁ ପିନ୍ଟି ଆପଣ ସିକ୍ୟୁର୍ ଭାବିବେ ତାକୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ, କ୍ରିଏଟିଂ ପିନ୍ ଉପରେ ଆସିବ। ଦେନ୍ ଆପଣଙ୍କର ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଦେଖନ୍ତୁ ଆପଣ କ'ଣ କରିବାର ଅଛି। ଦେଖନ୍ତୁ, ମୋ କଣ୍ଟାକ୍ଟରେ ଯେତେ ଜଣ ବି ଅଛନ୍ତି, ସେମାନେ କେହି ବର୍ତ୍ତମାନ ଯିଏ ବି ଥିବେ ସିଗ୍ନାଲ୍ ଆପ୍ରେ, ଆପଣ ତାଙ୍କୁ କିପରି ଜାଣିପାରିବେ? ଏଇ ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ଅପସନ୍ଟି ରହିଛି ଆପଣଙ୍କର, ଏଇ ଯେଉଁ ତଳେ ଅପସନ୍ଟି ରହିଛି, ଆପଣ ଏଇ ଯେଉଁ ପେନସିଲ୍ ଟାଇପ୍ର ଅପସନ୍ଟି ରହିଛି ବ୍ଲୁ କଲର୍, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଯେଭଳି ଥାଏ ସେଇଭଳି ଭାବେ ସେ ଅଟୋମେଟିକ୍ ସ୍କାନ୍ କରିବେ ଆପଣଙ୍କର ଯେକୌଣସି ଯେଉଁ କଣ୍ଟାକ୍ଟ ରହିଛି ଏବଂ ସେଇ କଣ୍ଟାକ୍ଟ ଥିବା ବ୍ୟକ୍ତିମାନେ ଯେଉଁ ସିଗ୍ନାଲ୍ ଆପ୍ରେ ଅଛନ୍ତି, ତାହେଲେ ତାଙ୍କର ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ମୋର କୌଣସି ବି ଫ୍ରେଣ୍ଡ ଲିଷ୍ଟ କେହି ବି ନାହାନ୍ତି ସିଗ୍ନାଲ୍ ଆପ୍ରେ, ତେଣୁ ମୋର କୌଣସି ବି କିଛି ଶୋ କରୁନାହିଁ।
ତେଣୁ ବର୍ତ୍ତମାନ ଆପଣ ଯଦି ଧୀରେ ଧୀରେ ଡାଉନଲୋଡ଼୍ କରିବାକୁ ଲାଗିବେ, ତାହେଲେ ଏହା ମଧ୍ୟ ହ୍ୱାଟ୍ସଆପ୍ ଭଳି ଭାଇରାଲ୍ ହେବ। ଏବଂ ଏହି ଆପ୍ଟି ବର୍ତ୍ତମାନ ବହୁତ ହି ପପୁଲାରରେ ଚାଲିଛି, ଯେହେତୁ ୱାର୍ଲଡ଼ର ସବୁଠୁ ବଡ଼ ଧନୀ ଏଲନ୍ ମସ୍କ ଏହା କହିଛନ୍ତି ଯେ ହ୍ୱାଟ୍ସଆପ୍ଟି ବହୁତ ସେଫ୍। ତେଣୁ ଏହି ଆପ୍ଟି ବହୁତ ହି ପପୁଲାରରେ ଚାଲିଛି। ଦେନ୍ ଦେଖନ୍ତୁ, ଏହାର ଆପଣ ନ୍ୟୁ ଗ୍ରୁପ୍ ଚାହିଁଲେ ମଧ୍ୟ ତିଆରି କରିପାରିବେ, ସବୁ କିଛି କରିପାରିବେ। ଆପଣ ଯେଉଁଭଳି ଭାବେ ଫିଚର୍ ପାଉଥିଲେ ହ୍ୱାଟ୍ସଆପ୍ରେ, ସେଇଭଳି ଭାବେ ଫିଚର୍ ପାଇପାରିବେ। କେବଳ ଯାହା ପେମେଣ୍ଟ ସିଷ୍ଟମ୍ଟି ଆପଣ ପାଇପାରିବେନି। ବର୍ତ୍ତମାନ ଯାହା ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ଟି ଆସିଛି ହ୍ୱାଟ୍ସଆପ୍ ପେମେଣ୍ଟ, ଆପଣ ଏଇ ଆପ୍ରେ ହ୍ୱାଟ୍ସଆପ୍ ପେମେଣ୍ଟ ଅପସନ୍ଟି ପାଇପାରିବେନି, ନହେଲେ ବାକି ସବୁକିଛି ଅପସନ୍ ପାଇପାରିବେ। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଆପଣ ସର୍ବପ୍ରଥମେ ନୂଆ ନୂଆ ଟେକ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ।